ମନେ ରହିବେ ମନମୋହନ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଶେଷକୃତ୍ୟ। ସକାଳ 9:30ରେ ଆରମ୍ଭ ହେବ ଅନ୍ତିମ ଯାତ୍ରା। ନୂଆଦିଲ୍ଲୀ ସ୍ଥିତ କଂଗ୍ରେସ ମୁଖ୍ୟାଳୟ ଅଭିମୁଖେ ବାହାରିବ ପାର୍ଥିବ ଶରୀର। ଅନ୍ତିମ ଦର୍ଶନ କରିବେ ଦଳୀୟ ନେତା ଓ କର୍ମୀ। 7 ଦିନିଆ ଶୋକ ପାଳୁଛି ଦେଶ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ସମ୍ପନ୍ନ ହେବ ଅନ୍ତିମ ସଂସ୍କାର। ସୁଜୁକି ମୋଟର କର୍ପୋରେସନର ପୂର୍ବତନ ଅଧ୍ୟକ୍ଷ ଓସାମୁ ସୁଜୁକିଙ୍କ ଦେହାନ୍ତ। ମୃତ୍ୟୁ ବେଳକୁ ତାଙ୍କୁ ହୋଇଥିଲା 94 ବର୍ଷ। 1930 ଜାନୁଆରୀ 30ରେ ଜାପାନର ଗେରୋରେ କରିଥିଲେ ଜନ୍ମଗ୍ରହଣ। ପତ୍ନୀଙ୍କ ପାରିବାରିକ ନାମ ସୁଜୁକିକୁ ଆପଣାଇ ନେଇଥିଲେ ଓସାମୁ ମତ୍ସୁଦା। 1982ରେ ଭାରତୀୟ ବଜାରରେ ପ୍ରବେଶ ସୁଜୁକି କାର। ମାରୁତି ଉଦ୍ୟୋଗ ଲିମିଟେଡ୍ ନାଁରେ କରୁଥିଲା ବ୍ୟବସାୟ। ରାଜ୍ୟ ସରକାରଙ୍କ ଅଜବ ନୀତି। ପାର୍କିଂ ବ୍ୟବସ୍ଥା ନ କରି ଆଦାୟ ହେଉଛି ଫାଇନ୍। ପରିବହନ ବିଭାଗର ଆଚରଣକୁ ରାଉରକେଲା ଟ୍ରକ୍ ମାଲିକ ସଂଘର ବିରୋଧ। ଟର୍ମିନାଲ ନ ହେବା ଯାଏଁ ଫାଇନ୍ ଆଦାୟ ବନ୍ଦ ପାଇଁ ଦାବି। 8000 ଟ୍ରକ୍ ଥିବାବେଳେ ଅଛି ଗୋଟିଏ ପାର୍କିଂ ସ୍ଥଳ। କମିଶନର କହିଲେ, ଚାଲିଛି ଜାଗା ଚିହ୍ନଟ ପ୍ରକ୍ରିୟା। ରାଜ୍ୟ ସରକାରଙ୍କ ପକ୍ଷରୁ ନାହିଁ ମକା ମଣ୍ଡି। ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଧର୍ମଗଡ଼ ଓ କୋକସରା ବ୍ଲକର ଚାଷୀ। ମହାଜନକୁ ଶାଗମାଛ ଦରରେ କରୁଛନ୍ତି ଫସଲ ବିକ୍ରି। ପୂର୍ବ ନବୀନ ସରକାର ଦେଇଥିଲେ ପ୍ରୋତ୍ସାହନ, ଚାଷ କରୁଥିଲା ସ୍ୱାବଲମ୍ବୀ। ଏବେ ବି ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି। 2 ଦିନର ବିରତି ପରେ ପୁଣି 2 ଦିନ ବର୍ଷା। ପଶ୍ଚିମା ଝଡ଼ର ପ୍ରଭାବରେ ଭିଜିବ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା। ଆଜି 6 ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। କାଲି 5 ଜିଲ୍ଲାକୁ ସତର୍କତା। ପ୍ରବଳ ଶୀତ ସହ ନୂଆବର୍ଷକୁ ସ୍ୱାଗତ କରିବେ ରାଜ୍ୟବାସୀ। 30ରୁ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ପାଗ। ମେଘୁଆ ପାଗ ସହ ଘନ କୁହୁଡ଼ି ବି କରିପାରେ ଅସ୍ତବ୍ୟସ୍ତ। ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ମ୍ୟାଚ୍ର ଆଜି ତୃତୀୟ ଦିନ। ଭଲ ସ୍ଥିତିରେ ଅଷ୍ଟ୍ରେଲିଆ, ବ୍ୟାକଫୁଟ୍ରେ ଭାରତ। ତୃତୀୟ ଦିନ ଖେଳ ଆରମ୍ଭରୁ ପୁଣି ୱିକେଟ୍ ହରାଇଲା ଟିମ୍ ଇଣ୍ଡିଆ। ପନ୍ତ, ଜାଡେଜା ଆଉଟ୍। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ କରିଛି 474 ରନ୍।